ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଯେଉଁ ଲୋକେସନ୍ ବର୍ତ୍ତମାନ ଦେଖୁଛନ୍ତି, ଏଟା ହେଉଛି ବେତନଟୀ କୈଫୁଲିୟା ଗାଁ। ଆଉ ଏଇ ଯେଉଁ ଲୋକେସନ୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଝିଲ୍। ଓକେ, ତ ଏଇ ଝିଲ୍ରେ ମାନେ ମାଛ ଚାଷ କରାହେଉଛି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗଡ଼ିଆ ଅଛି ଆଉ ଏଇଟା ବି ଗଡ଼ିଆ ଅଛି। ଆଉ ଏଇଠି ଦେଖିପାରୁଛନ୍ତି ପନିପରିବା ଲଗାଣିଆ ହେଇଛି। ଏଇଟା ହେଉଛି ମାନେ ଝିଙ୍ଗା ଦେଖିପାରୁଛନ୍ତି। ଆଉ ପୁରା ସାଇଡ଼୍ରେ ଲଗାଣିଆ ହେଇଛି ମାନେ କରେଲା ହେଲା। ଆଉ ଏଟା ହେଉଛି ପେରୁ ଗଛ, ଆପଣମାନେ ଦେଖିପାରୁଛନ୍ତି ପେରୁ ଗଛ ହେଲା। ତ ଏଟା ଗୋଟେ ବହୁତ ବଡ଼ ଝିଲ୍। ତ ଆମେ ତ ଏଇ ଝିଲ୍ରେ କାମ କରିବା ପାଇଁ ଆସିନାହୁଁ, ଆମେ ଏଇଠି ମାନେ ରହୁଛୁ। ଆପଣମାନେ ଦେଖୁଛନ୍ତି ଏଇଟା ଘର, ଆଉ ଆମର ଗୋଟେ ଷ୍ଟାଫ୍ ଅଛି ସେଇଠି ମାନେ ପାଣି ଭରୁଛି। ଆଉ ଭାଇ ବର୍ତ୍ତମାନ ରାନ୍ଧାବାଢ଼ା ଚାଲିଛି, କ'ଣ ପାଇଁ ନା ଆମକୁ ଶୀଘ୍ର ଶୀଘ୍ର ମାନେ ରାନ୍ଧାବାଢ଼ା ସାରିକି କାମକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଶୀଘ୍ର ଶୀଘ୍ର ରାନ୍ଧାବାଢ଼ା କରିବା, ତାପରେ କ'ଣ କାମ କରୁଛେ, କ'ଣ ପାଇଁ ଆସିଛେ, ସେଇଟା ତ ଆପଣମାନଙ୍କୁ କହିବି। ଦେଖିପାରୁଛନ୍ତି ଆମ ଷ୍ଟାଫ୍ ଗୁଡ଼ା ଏଠି ରାନ୍ଧାବାଢ଼ା କରୁଛନ୍ତି। ଆଜି କ'ଣ ରାନ୍ଧା ହେଉଛି ଭାଇ?
ଚାଲିଛି ଆଉ।
ଚାଲିଛି ନା? ଆଉ ଚୁଲି ଦେଖିପାରୁଛନ୍ତି ହେଲା, ଏଠି ଗୋଟେ ଚୁଲି ଅଛି ଆଉ ଭିତରେ ମାନେ ଗ୍ୟାସ୍ରେ ଭାତ ରାନ୍ଧା ଚାଲିଛି। ସୋ ଚାଲନ୍ତୁ ଲେଟ୍ କରିବାନି, ଟାଇମ୍ ବର୍ତ୍ତମାନ ବହୁତ ସର୍ଟ ଅଛି। ତ ଫଟାଫଟ ବର୍ତ୍ତମାନ ରାନ୍ଧାବାଢ଼ା କରିବା, ତାପରେ କାମକୁ ଯିବା। ମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ରହନ୍ତୁ। ସୋ ବର୍ତ୍ତମାନ ଜଲ୍ଦି ସେ କାମଟାକୁ ସାରି ଦେଇତେ ହେବ। ତ ଫାଇନାଲି ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଆମେ କାମ ସାଇଟ୍କୁ ପହଞ୍ଚି ସାରିଛୁ। ଆଉ ପାଇପ୍ ଲାଇନ୍ କାମ ଭାଇ ଦେଖିପାରୁଛନ୍ତି ଏଇଠି ଖୋଳା ଚାଲିଛି। ଆଉ ଏପଟେ ଦେଖିପାରୁଛନ୍ତି ପାଇପ୍ ଆମେ ଅଲରେଡ଼ି ପକେଇ ସାରିଛୁ। ଆଉ ଏପଟେ ଦେଖିପାରୁଛନ୍ତି ପାଇପ୍ ପଛପଟୁ ମାନେ ସେଟ୍ ହେଇକି ଆସୁଛି। ବର୍ତ୍ତମାନ ଏଠି ପାଇପ୍ ସେଟ୍ କରିବା। ଭଲସେ ଲଗା, ଭଲସେ। ବାସ୍ ବାସ୍ ବାସ୍।
ᱪᱟᱞᱟᱜ ᱠᱟᱱᱟ ᱦᱟᱸᱜ, ᱮᱢᱟᱭ ᱠᱟᱹᱱᱟᱹᱧ ᱦᱟᱸᱜ᱾ ᱱᱚᱛᱮ ᱱᱚᱛᱮ ᱴᱷᱤᱠ ᱜᱮᱭᱟ᱾
ବାସ୍ ବାସ୍। ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଏକଦମ ପୁରା ଆଣ୍ଠୁଏ ପାଣିରେ ଏଠି ପାଇପ୍ ଲାଇନ୍ କାମ ଚାଲିଛି ହେଲା। କାଦରେ ତଳା ହେଉଛି ଦେଖିପାରୁଛନ୍ତି। ବାପରେ କି କାଦ। ଓକେ, ବହୁତ ଟାଇମ୍ ମେହନତ କରି ସାରିଲା ପରେ ମାନେ ଆଜି ଖୋଳା କାମ କମ୍ପ୍ଲିଟ୍ ହେଇସାରିଛି। ଆଉ ଆମେ ପାଇପ୍ ବି ପୁରା ଜଏଣ୍ଟ କରିସାରିଛୁ। ଆପଣମାନେ ଦେଖିପାରୁଛନ୍ତି ଏଇ ଲାଇନ୍ରେ ପୁରା ଖୋଳିକି ପାଇପ୍ ଜଏଣ୍ଟ କରିଦେଇଛେ। ଓକେ, ଆଉ ପାଇପ୍ ବି ଦେଖିପାରୁଛନ୍ତି ପୁରା 3 ଫୁଟ ତଳୁ। ବାକି ଏଇଠି ଗୋଟେ ଜଏଣ୍ଟ ଅଛି, ଏଇଠୁ ଜଏଣ୍ଟ କରିବା। ବର୍ତ୍ତମାନ ଆମ ଷ୍ଟାଫ୍ ମାନେ ମାଛ ଧରୁଛନ୍ତି ହେଲା। ତମେ ଚାଲନ୍ତୁ ସେଠି କେତେ ମାଛ ଧରିଲେ କ'ଣ କଲେ ଟିକେ ଦେଖିବା। ପାରୁଛନ୍ତି ବର୍ତ୍ତମାନ ମାଛ ଧରା ଚାଲିଛି। କାହିଁକି କେତେ ମାଛ ଦେଖିପାରୁଛନ୍ତି, ମାଛ ଧରା ହେଇଛି।
ᱱᱚᱛᱮ ᱤᱭᱟᱹᱭ ᱢᱮ, ᱱᱚᱛᱮ ᱫᱚ ᱟᱞᱚᱢ ᱤᱭᱟᱹᱭᱟ ᱡᱟᱹᱥᱛᱤ ᱫᱚ, ᱱᱚᱜᱼᱚ ᱱᱚᱣᱟ ᱫᱷᱟᱨᱮ ᱜᱮ ᱵᱮᱥ ᱜᱮᱭᱟ᱾
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ମୟୁରଭଞ୍ଜ ବେତନଟୀ ହାଟକୁ ପହଞ୍ଚି ସାରିଛି। ଭାଇ ମାନେ ବେତନଟୀ ହାଟ ମାନେ ଏତେ ବଡ଼, ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ହେଲା। କ'ଣ ପାଇଁ ନା ଭାଇ ଆମେ ତ ବାଲେଶ୍ୱରିଆ ଲୋକ ହେଲା। ଆଉ ମାନେ ଏଇଟା ହେଉଛି ମୋର ନେକ୍ସଟ ବ୍ଲଗ୍। ଆଉ ଦୁସରା ଦିନ ଯେତେବେଳେ ମାନେ ମୁଁ ବ୍ଲଗ୍ଟାକୁ ସୁଟ୍ କରିଥିଲି ସେଇ ଟାଇମ୍ରେ ମାନେ ମାଛ ଧରୁଥିଲେ। ତ ଆଜି ଆମେ ବେତନଟୀ ହାଟକୁ ପହଞ୍ଚି ସାରିଛେ। ତ କାମ ଫାମ ସବୁ ସାରିକି ଆସିସାରିଛେ। ଆଗରୁ ଆଗରୁ ଦେଖିପାରୁଛନ୍ତି ଆମର ଷ୍ଟାଫ୍ ସବୁ ଆଗରୁ ଚାଲୁଛନ୍ତି ହେଲା। ତ ଭାଇ ହାଟ ଦେଖୁଛନ୍ତି ହେଲା, ଚାରିଆଡ଼େ ପୁରା ମାନେ ଏକଦମ ପୁରା ଜବରଦସ୍ତ ହାଟ। ଓକେ, ଭାବୁଛେ ବର୍ତ୍ତମାନ ଆମେ ମାଂସ ନେବୁ। ତ କ'ଣ ମାଂସ ନେବା ବର୍ତ୍ତମାନ ସୁଦ୍ଧା ଆମେ ଡିସାଇଡ଼୍ କରିନାହୁଁ। ତ ଦେଖିବା କ'ଣ ହେଉଛି। ତ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ରହନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ମାଂସ ଦୋକାନ। ଦେଖିପାରୁଛନ୍ତି ଏଠି ମାଂସ ଅଛି ହେଲା। କେତେ ଟଙ୍କା ରେଟ୍ କହୁଛି ରେ? 240। ଆଚ୍ଛା, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ହେଲା କାଲି ତ ଆପଣମାନେ ଦେଖୁଥିଲେ ବେତନଟୀ ହାଟରୁ ମାଂସ ଆଣିକି ରାତିରେ ବହୁତ ବଢ଼ିଆ ଖିଆପିଆ ହେଇକି ଶୋଇଥିଲେ। ବର୍ତ୍ତମାନ ଏଠି ଦେଖିପାରୁଛନ୍ତି ଚାୟ ବନାଣିଆ ହେଉଛି। ଏଇ କୁନାଦା ଦି ତାହେଲେ ଚାୟ ପିଆ ହବ ନା? ଚାୟ ପିଆ ହବ ବର୍ତ୍ତମାନ। ତ ବର୍ତ୍ତମାନ ଏକଦମ ପୁରା ଗରମ ଗରମ ଚାୟ ଆସି ସାରିଛି ହେଲା। ବର୍ତ୍ତମାନ ଚଏସ୍ କରିବା। ଆହା, ଏକଦମ ପୁରା ଦେଶୀ ଚାୟ, ମଜା ଆସିଯାଉଛି ଥଣ୍ଡାରେ ଗରମ ଚାୟ। ତ ସାଙ୍ଗମାନେ, ଚାୟ ପିଆ ତ ସରିଗଲା। ବର୍ତ୍ତମାନ ଆମେ ଆମର ଜିନିଷପତ୍ର ନେଇକି କାମକୁ ବାହାରିଗଲେ। ଆଜି ବହୁତ ଶୀଘ୍ର କାମକୁ ବାହାରି ସାରିଛୁ, କ'ଣ ପାଇଁ ନା କାମ ଟିକେ ବର୍ତ୍ତମାନ ବହୁତ ଜୋରଦାର ଚାଲିବ। ଏଇଠି ବହୁତ ଦିନ ହେଇଗଲା। ଆଉ ଆପଣମାନେ ଦେଖିପାରୁଛନ୍ତି ଆଗରେ ଆଗରେ ଆମ ଷ୍ଟାଫ୍ ଚାଲିଛନ୍ତି। ଆଉ ସକାଳ ସକାଳଟାରେ ପଟେକାର ଭିଉ ଦେଖିପାରୁଛନ୍ତି, କେତେ ସାରା କାକର ପଡ଼ୁଛି ହେଲା, ଦେଖିପାରୁଛନ୍ତି ସକାଳେ। ଓକେ ସାଙ୍ଗମାନେ, ବର୍ତ୍ତମାନ ପାଇପ୍ ମାନେ ପୋତିବା ସାରିଯାଇଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ, ଦୁଇଟା ଖାଇକି ଫିର୍ ଆସିବା ମାନେ କୁଣ୍ଡ ବସେଇବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ପୁରା ଲାଇନ୍ରେ ପାଇପ୍ ମାନେ ପୁତାଣିଆ ହେଇଛି ହେଲା। ଆଉ ଆମ ଷ୍ଟାଫ୍ ଦେଖିପାରୁଛନ୍ତି ଆଗରେ ଆଗରେ ଚାଲିଛନ୍ତି। ତେବେ ବର୍ତ୍ତମାନ ଚାଲନ୍ତୁ ରୁମ୍କୁ ଯିବା। ରୁମ୍ରେ ଆଉ ଗୋଟେ ଷ୍ଟାଫ୍ ଆମର ରାନ୍ଧାବାଢ଼ା କରୁଛି। ତ କ'ଣ ରାନ୍ଧାବାଢ଼ା କରିଛି, ରାନ୍ଧାବାଢ଼ା ବାକି ଅଛି ନା କମ୍ପ୍ଲିଟ୍ ହେଇଛି? Let's go, ଚାଲନ୍ତୁ ରୁମ୍କୁ ଯିବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ କ୍ୟାମ୍ପକୁ ପହଞ୍ଚି ସାରିଛୁ। ଆଉ ସକାଳେ ସକାଳେ କାମ କରି ସାରିଲା ପରେ ଆଉ ଥଣ୍ଡା ନାହିଁ ହେଲା, ଥଣ୍ଡା ଏକଦମ ପୁରା ପଡ଼ିଯାଇଛି। ଆଉ ବର୍ତ୍ତମାନ ଆମେ ଟୁଥବ୍ରଶ୍ ସବୁ କମ୍ପ୍ଲିଟ୍ କରିସାରିଛୁ। ତ ବର୍ତ୍ତମାନ ଖିଆ ହେବ। ଆଉ ଆଜିକାର ସବଜି ହେଇଛି ମାନେ ମଟର ଆଳୁ ଏସବୁ ମିଶିକି ଗୋଟେ ସବଜି କରିଦେଇଛି। ଆଉ ତେଣୁ ଚାଲନ୍ତୁ ବର୍ତ୍ତମାନ ଖାଇବା। ଖାଇସାରିଲା ପରେ ଫିର୍ ଆହୁରି ଆଜି ମାନେ କୁଣ୍ଡ ବସାଣିଆ ହେବ। ଏମିତି ଦେଖିପାରୁଛନ୍ତି, ଏଇଟା ହେଉଛି ଫାର୍ମ ହାଉସ୍ ଯେଉଁଠି ଆମେ ରହୁଛୁ। ବର୍ତ୍ତମାନ ସାଙ୍ଗମାନେ ଖିଆପିଆ ସାରିକି ଆମେ ଫିଲ୍ଡକୁ ପଳେଇ ଆସିଛେ। ଏଠି ଦେଖିପାରୁଛନ୍ତି ବହୁତ ବଡ଼ କୁଣ୍ଡ ହେଲା। ତ ଏଇ କୁଣ୍ଡକୁ ଆମେ କେଉଁ ଭାବରେ ଫିଟିଂ କରିବା ସେଇଟା ବର୍ତ୍ତମାନ କାମ ଚାଲିଛି। ଏଇଠି ଦେଖିପାରୁଛନ୍ତି ଗାତ ଖୋଳା ଚାଲିଛି ହେଲା। ଆଉ ପାଇପ୍ଟା ଏଇଠି ଶେଷ ହେଇଛି, ଏଇଠି ପାଣି ବାହାରିବ। ତ ଦେଖିବା କେମିତି ସେଟ୍ କରୁଛେ, ସେଟ୍ କରିପାରୁଛେ କି ନାହିଁ। କୁଣ୍ଡ ଦେଖିପାରୁଛନ୍ତି ହେଲା, ଏତେ ବଡ଼ କୁଣ୍ଡ।
ରେ ଏ ନାଲି ପିଆଜ, ଏ ବଡ଼ ଭାଉଜ।
ଫାଇନାଲି ସାଙ୍ଗମାନେ, ବହୁତ ଟାଇମ୍ ମେହନତ କରି ସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି କଷ୍ଟମଷ୍ଟ ମାନେ କୁଣ୍ଡଟାକୁ ଆମେ ସେଟ୍ କରିଦେଇଛେ। ଆଉ ଏଇଠି ଦେଖିପାରୁଛନ୍ତି ମାନେ ଲେଦର ପ୍ୟାକିଂ ଚାଲିଛି, ତାପରେ ଫିଟିଂ କରିବା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି କୁଣ୍ଡ ଏକଦମ ପୁରା ସେଟ୍ କରିଦେଇଛେ। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଏକଦମ ପୁରା ସେଟ୍ ହେଲା, ଖାଲି ପାଣି ଆସିବ, ଏକଦମ କୁଣ୍ଡରେ ପାଣି ପଡ଼ିବ, ଏପଟେ ଟିକେ ବାହାରିବ, ସେ ସାଇଡ଼୍ ଟିକେ ବାହାରିବ, ଆଉ ପୁରା ବିଲ ଚାଷ କରାହେବ। ଆଉ ଦେଖିପାରୁଛନ୍ତି ବର୍ତ୍ତମାନ ଏଟାକୁ ବୁଝାଣିଆ ହେଉଛି। ହୟ ଅଙ୍କା ଦେଖ ତାପରେ ହୟ ଚାଲୁ ଗାଡ଼ି ଚାଲୁ। ହୟ ନଡ଼ା ଗୋଟେ ମୁଣ୍ଡ ହେଲା ନା।
ଆଗେଇ ବିନ୍, ଆଗେଇ ବିନ୍।
ତ ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ କୁଣ୍ଡ ଆମେ ନେଇକି ଆସୁଛୁ। ତ ପ୍ରଥମେ ତ ଆମେ କୁଣ୍ଡଟାକୁ ସେଟ୍ କରିକି ଆସିଲେ, ବର୍ତ୍ତମାନ ଏଇଠି ଗୋଟେ କୁଣ୍ଡ ସେଟ୍ ହେବ। ତେଣୁ ଚାଲନ୍ତୁ ବର୍ତ୍ତମାନ ଫଟାଫଟ ସେଟ୍ କରିବା କୁଣ୍ଡ, ଆଉ ଲେଟ୍ କରିବାନି।
ପଇସା ଭିତରେ ହୁଏ।
ହଁ।
ᱦᱟᱱᱟ ᱠᱷᱚᱱ ᱱᱚᱣᱟ ᱫᱚ।
ସାଙ୍ଗମାନେ, ଏଇ ପାଣି ଟାଙ୍କି ବି ପୁରା ଫିଟିଂ କରିଦେଲେ। ବର୍ତ୍ତମାନ ମାଟି ଫାଟି ପୁରା ବୁଝେଇ ଦେବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ କୈଫୁଲିୟା ଗାଁରେ ପାଇପ୍ ଲାଇନ୍ କାମ ମାନେ ଶେଷ କରିଦେଇଛେ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆମ ଷ୍ଟାମ୍ପ ଆଉ ସମସ୍ତେ ଆମେ ବେଡ଼ିଂ ଫେଡ଼ିଂ ସବୁ ଗୁଛେଇକି ବାହାରି ସାରିଛୁ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ ଫାର୍ମ ହାଉସ୍। ସେଇ ଫାର୍ମ ହାଉସ୍ରେ ଆମେ ଟେଣ୍ଟ ବସେଇକି ରହୁଥିଲେ। ବର୍ତ୍ତମାନ ଦେଖିପାରୁଛନ୍ତି, ଏଠି ସବୁ ସାମାନ ଅଛି ହେଲା, ଏଠି ସବୁ ପ୍ୟାକିଂ କରାହେଉଛି। ବର୍ତ୍ତମାନ ଯାଉଛୁ ଆମେ ବୈଶିଙ୍ଘା। ତ ଚାଲନ୍ତୁ, ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଆମେ ଆପଣମାନଙ୍କ ସହିତ ଡାଇରେକ୍ଟ ବୈଶିଙ୍ଘାରେ ଦେଖା ହେବା। ତ ଆଜିକା ଭିଡ଼ିଓ ଏଇଠିକି ହିଁ ଶେଷ କରୁଛି। ଆଶା କରିବି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓ ମାନେ ଗୋଟେ ସପ୍ତାହ ପରେ ହିଁ ଆସିବ। ତ ଏପଟେ କାମ ବି ଚାଲିଛି, ଏପଟେ କଣ୍ଟେଣ୍ଟ ମାନେ କ୍ରିଏଟ୍ ବି ଚାଲିଛି, ତ ଚାରିଆଡ଼େ ଧ୍ୟାନ ଦେବା ପାଇଁ ପଡ଼ିବ। ସୋ କଥାବାର୍ତ୍ତା ହେଲେ ତ ବହୁତ ସାରା କଥା ବାହାରିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ତବ ତକ କେ ଲିଏ ଟେକ୍ କେୟାର। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.